ଖରାବେଳ ସମୟ ହେଇଥାଏ। ବିଲୁ ବିଲେଇ ସୁନ୍ଦରୀ ଚଢ଼େଇର ଜଙ୍ଗଲକୁ ଆସିଥାଏ। ସିଏ ଚଢ଼େଇମାନଙ୍କ ବସାରୁ ତାଙ୍କ ଅଣ୍ଡା ଆଉ ଛୋଟ ଛୋଟ ଚଢ଼େଇ ଛୁଆକୁ ମାରି ଖାଇଯାଉଥାଏ।
ଆହା, ମୁଁ ଶୁଣିଛି ଏଇ ଜଙ୍ଗଲରେ ବହୁତ ଭଲ ଚଢ଼େଇ ଅଛନ୍ତି, ବଢ଼ିଆ ମୋଟା ମୋଟା ଚଢ଼େଇ। ଏ ଗଛ ଉପରେ ଚଢ଼ିକି ତ ଚଢ଼େଇ ଶିକାର କରିବା ମୋର ବାଁ ହାତର ଖେଳ। ହେ, ମଜା ଆସିଯିବ ଆଜି। ଏଇ ଜଙ୍ଗଲରେ ସବୁ ଚଢ଼େଇକୁ ମୁଁ ଖାଇଯିବି। ହା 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 ହା।
ବିଲୁ ବିଲେଇ ସୁନ୍ଦରୀ ଚଢ଼େଇ ଜଙ୍ଗଲକୁ ଆସିବା ପୂର୍ବରୁ ଟୁନଟୁନି ଚଢ଼େଇ ଜଙ୍ଗଲରେ ସବୁ ଚଢ଼େଇଙ୍କୁ ଖାଇ ଦେଇଥିଲା। ଟୁନଟୁନି ଚଢ଼େଇର ଗୋଟେ ଛୋଟ ଚଢ଼େଇ ଛୁଆ ଥିଲା। ବିଲୁ ବିଲେଇ ତା ବସାକୁ ଯାଇ ତାକୁ ଖାଇ ଦେଇଥିଲା। ଏସବୁ କଥା ଟୁନଟୁନି ଚଢ଼େଇ ଆସି ସୁନ୍ଦରୀ ଚଢ଼େଇକୁ କହିଦେଇଥିଲା।
ବିଲୁ ଭାଇ, ବିଲୁ ଭାଇ, ମୋର ଗୋଟିଏ ମାତ୍ର ସନ୍ତାନ, ତମେ ତାକୁ ଖାଅନି, ଛାଡ଼ିଦିଅ। ବିଲୁ ଭାଇ, ମତେ ପଛେ ଖାଇଦିଅ, ମୁଁ ତମ ଗୋଡ଼ ଧରୁଛି। ବିଲୁ ଭାଇ, ମୋ କଥା ଟିକେ ଶୁଣ।
ଆରେ ଟୁନଟୁନି, ତୋ କଥା ମୁଁ ଶୁଣିବି ନା କଣ ତୁ ଭାବୁଛୁ? ମୋର ତ ଏଇ ଚଢ଼େଇ ଛୁଆ ଦରକାର। ଆହା ହା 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 ହା।
ନା ନା, ଏମିତି ହେଇପାରିବନି।
ଏଇ ଜଙ୍ଗଲରେ ଚଢ଼େଇ ସରିଗଲେ। ମୁଁ ଏବେ ଯାଉଛି ଆରପଟ ଜଙ୍ଗଲକୁ, ବୁଝିପାରିଲୁ ତ? ଚାଲ ଏଠୁ।
ଟୁନଟୁନି ଚଢ଼େଇ ଟିକେ ଭାବେ, ଆରପଟ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ବିଲୁ ବିଲେଇ ଯେମିତି ତାକୁ ଏମିତି କହି ଆରପଟ ଜଙ୍ଗଲକୁ ବାହାରିଛି, ଟୁନଟୁନି ଚଢ଼େଇ ଟିକେ ମୁଣ୍ଡ ଖର୍ଚ୍ଚ କରେ। ତା ସହିତ ଯାହା ହେଇଛି ସେଟା ଆଉ କାହା ସହିତ ନ ହଉ ବୋଲି ସେ ସୁନ୍ଦରୀ ଚଢ଼େଇ ପାଖକୁ ଯାଇ ଏ ସବୁ କଥା ବତେଇ ଦେଲା। ସେ ସାଙ୍ଗେ ସାଙ୍ଗେ ତା ପିଲା ଚାଲିଯିବା ଦୁଃଖରେ ମନରେ ନ କିଛି କଷ୍ଟ ଧରି ଚାଲିଲା ସୁନ୍ଦରୀକୁ ସବୁ କହିବାକୁ।
ସୁନ୍ଦରୀ ଭଉଣୀ, ଅନର୍ଥ ହେଇଗଲା, ସର୍ବନାଶ ହେଇଗଲା, ମୋର ଗୋଟିଏ ମାତ୍ର ଛୁଆକୁ ବିଲୁ ବିଲେଇ ଖାଇଦେଲା।
ହେ ଭଗବାନ, ସେ ବିଲୁ ବିଲେଇ ଏତେ ଦୁଷ୍ଟ!
ଆଉ ହଁ, ସିଏ ନା ତମ ଜଙ୍ଗଲକୁ ଆସୁଛି, ଆମ ଜଙ୍ଗଲରୁ ସବୁ ଚଢ଼େଇ ମାନଙ୍କୁ ଖାଇଦେଇ ତମ ଜଙ୍ଗଲକୁ ଆସୁଛି। ତମେ ସାବଧାନ ଥିବ, ବୁଝିପାରିଲ? ସେ ବସାରେ ଉଚ୍ଚା ଉଚ୍ଚା ଗଛରେ ଚଢି ବସାରୁ ଅଣ୍ଡା ଚଢ଼େଇ ଛୁଆ ଖାଇଦଉଛି।
ହେ ଭଗବାନ, ମୋ ପିଲାମାନେ ତ ବିପଦରେ ଏବେ।
ହଁ, ତମେ ସାବଧାନରେ ଥିବ ଆଉ ତମ ବସାକୁ ମରାମତି ବି କରିଦିଅ, କାରଣ ବିଲୁ ବିଲେଇ ଉଚ୍ଚା ଉଚ୍ଚା ଗଛରେ ତା ମୁନିଆ ମୁନିଆ ନଖରେ ଚଢି ଯାଉଛି ଆଉ ଅଣ୍ଡାକୁ ଆଉ ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ ଖାଇଦଉଛି, ବୁଝିଲ? ସେ ତମ ଜଙ୍ଗଲ କଥା କହୁଥିଲା, ସେଥିପାଇଁ ମୁଁ ତମକୁ କହିବାକୁ ଆସିଥିଲି।
ଟୁନଟୁନି ଚଢ଼େଇ ସୁନ୍ଦରୀ ଚଢ଼େଇର ସାଙ୍ଗ ଥିଲା। ସେ ଖବର ଯେମିତି ସୁନ୍ଦରୀ ଚଢ଼େଇକୁ ଦେଇଛି, ସୁନ୍ଦରୀ ଆଉ ଟୁନୁର ତ ପାଦ ତଳୁ ମାଟି ଖସିଯାଏ।
ଆରେ ସୁନ୍ଦରୀ, ଆମେ ଏବେ କ'ଣ କରିବା? ଆମ ବସା ତ ଏତେ ବି ଭଲ ନୁହଁ, ଆ ଭିତରେ ତ ବିଲୁ ବିଲେଇ ପଶିଯିବ। ଆମ ପିଲାମାନଙ୍କୁ କେମିତି ରକ୍ଷା କରିବା କହିଲ?
ଟୁନୁଜି, ବିଲୁ ବିଲେଇ ଆସିବା ପୂର୍ବରୁ ଆମକୁ ଏ ବସା ଛାଡ଼ିବାକୁ ପଡ଼ିବ। ଏ ଜାଗା ଛାଡ଼ି ଅନ୍ୟ କୋଉଠି ଭଲ ଘର ଦେଖିବାକୁ ପଡ଼ିବ, ନହେଲେ ଆମ ପିଲାମାନଙ୍କ ଜୀବନ ବିପଦରେ। ଚାଲ, ଆମେ ଦୁଇ ଜଣ ଯିବା, ଦେଖିବା।
ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ତା ପରଦିନ ଯେମିତି ସକାଳ ହେଇଛି, ସୁନ୍ଦରୀର ଟୁନୁର କିଛି ଆଗପଛ ନ ବିଚାରି ସେ ଜାଗା କେମିତି ଖାଲି କରିବେ ଆଉ ଅନ୍ୟ କେଉଁଠି ଘର କରିବେ, ଏମିତି ବୁଲି ବୁଲି ଯାଇକି ସେମାନେ ଗୋଟେ ଧନିଆ ପତ୍ର ଗୋଟେ ଚାଷୀ କରିଥିଲା କ୍ଷେତରେ ସେଇଠି ଯାଇ ପହଞ୍ଚିଲେ।
ଟୁନୁଜି, ଆମେ ଏଇ କ୍ଷେତରେ ଆମ ବସା କରିବା।
ଆରେ ସୁନ୍ଦରୀ, ସେ ତ ବଡ଼ ବଡ଼ ଗଛରେ ଚଢି ଯାଉଛି ବିଲୁ ବିଲେଇ, ଆଉ ଏଇ ଧନିଆ ପତ୍ର କ୍ଷେତରେ ଆମେ ଘର କରିବା, ଆମ ପିଲାମାନଙ୍କୁ ରଖିବା?
ଟୁନୁଜି, ତମେ କଥାଟା ବୁଝିପାରୁନ। ଧନିଆ ପତ୍ରର ଏମିତି ବହୁତ ବାସ୍ନା ଯେ ଯୋଉଟାକି ବିଲୁ ବିଲେଇ ଶୁଙ୍ଘି ଶୁଙ୍ଘି ଆମ ପାଖରେ ପହଞ୍ଚି ପାରିବନି। ଆମର ବାସ୍ନା ସିନା ତାକୁ ଶୁଙ୍ଘାଗଲେ ସେ ଆମ ପାଖକୁ ଆସିବ, ହେଲେ ଆମେ ତ ଧନିଆ ପତ୍ର ମଝିରେ ରହିବା।
ସୁନ୍ଦରୀ ଆଉ ଟୁନୁ ଜମାରୁ ବି ଡେରି ନ କରି ଛୋଟ ଛୋଟ ଧନିଆ ପତ୍ରକୁ ନେଇ ଗୋଟେ ସୁନ୍ଦର ଧନିଆ ପତ୍ର ଘର ତିଆରି କରିଦିଅନ୍ତି, ଆଉ ଯେଉଁଥିରେ ଶକ୍ତ କବାଟ ବି ଲଗେଇ ଦିଅନ୍ତି। ଧନିଆ କ୍ଷେତ ଭିତରେ ସେ ତାଙ୍କ ପିଲାମାନଙ୍କୁ ନେଇ ରଖନ୍ତି।
ମାମା, ଏ ଘରଟା ବହୁତ ଭଲ ଲାଗୁଛି, କେତେ ସୁନ୍ଦର ବାସ୍ନା ଆସୁଛି ନା, ବଢିଆ ଲାଗୁଛି ଏଠି ରହିବାକୁ।
ହଁ ରେ ମା, ଏଇ ଧନିଆ ପତ୍ରର ବାସ୍ନା ହିଁ ଆମକୁ ସୁରକ୍ଷା ଦେବ। ବିଲୁ ବିଲେଇ ଏଇ ଧନିଆ ପତ୍ର ବାସ୍ନାରେ ଆମକୁ ଶୁଙ୍ଘି ପାରିବନି। ଆମର ବାସ୍ନା ପାଇଲେ ସିନା ଆମ ପାଖକୁ ଆସିବ।
ସୁନ୍ଦରୀର ଟୁନୁର ଧନିଆ ପତ୍ର ଗଛ ଦେଖି କାଳୁ ଗୋରୀ ତ ଗଛ ଡାଳରେ ବସି ବହୁତ ହସୁଥାନ୍ତି ଆଉ ତାଙ୍କର ମଜାକ ଉଡ଼ଉଥାନ୍ତି।
ଏ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ବି ପତ୍ର କାଟି ଗୋଠାରେ ଘର କରୁଛନ୍ତି, ସେଇଟା ପୁଣି ଧନିଆ ପତ୍ର ଘର। ଇଏ ପୁଣି ବିଲୁ ବିଲେଇ ଠାରୁ ଆଙ୍କୁ ସୁରକ୍ଷା ଦବ? ଇଏ ତ ଅସମ୍ଭବ। ମରଣକୁ ଏମାନେ ଡାକୁଛନ୍ତି। ବିଲୁ ବିଲେଇ ତ ଏଇଠି ପହଞ୍ଚିଯିବ ଆଉ ଆଙ୍କୁ ପୁରା ଖାଇଯିବ। ହେ ହେ ହେ।
ସେ ତ ଗରିବ, ସେ ଗରିବର ଚିନ୍ତାଧାରା ଏମିତି ପତ୍ର ପରି ହିଁ ହବ। ଆମେ ତ ଗଛର ଉପର ଡାଳରେ ବସା କରି ରହୁଛେ, ଯୋଉଠିକି ସେ ବିଲୁ ବିଲେଇ ବିଲକୁଲ ବି ଚଢି ପାରିବନି।
କାଳୁ ଗୋରୀକୁ ଜଣା ନଥିଲା ଯେ ବିଲୁ ବିଲେଇ ତା ମୁନିଆ ନଖରେ ଉଚ୍ଚା ଉଚ୍ଚା ଗଛ ଚଢ଼ିକି ଚଢ଼େଇମାନଙ୍କୁ ଖାଇଯାଉଛି। ସେଇଦିନ ରାତିରେ କାଳୁ ଗୋରୀ ଶୋଇଥାନ୍ତି, ବିଲୁ ବିଲେଇ ତାଙ୍କ ଗଛ ତଳେ ପହଞ୍ଚିଯାଏ।
ମ୍ୟାଉଁ, ଏଇ ଜଙ୍ଗଲରେ ବହୁତ ଶିକାର ଅଛି, ଆଉ ମୁଁ ଯାଉଛି ଏଇ ଗଛ ଉପରେ ସେ ଯୋଉ ମୋଟା କାଉଟା ବସିଛି, ଆଗ ତାକୁ ପ୍ରଥମେ ଭୋଜନ କରିବି। ମଜା ଆସିଯିବ। ମ୍ୟାଉଁ।
ଏମିତି କହି ବିଲୁ ବିଲେଇ କାଳୁ କାଉର ବସା ବହୁତ ଉଚ୍ଚା ଗଛରେ ଥିଲା, ତାର ମୁନିଆ ମୁନିଆ ନଖରେ ସେଇ ଗଛରେ ଚଢ଼ିକି ଯାଇ କାଳୁ ଗୋରୀ ଶୋଇଛନ୍ତି ତ ବିଲୁ ବିଲେଇ ତାଙ୍କ ପଛପଟେ ଯାଇ ବିଲୁର ସେ ହଳଦିଆ ହଳଦିଆ ଆଖି ଯେମିତି ଅନ୍ଧାରରେ ଟର୍ଚ୍ଚ ପରି କାମ ଦେଉଥିଲା। କାଳୁ କାଉ ଯେମିତି ଆଖି ଖୋଲି ଅନେଇଛି, ତା ଆଗରେ ବିଲୁ ବିଲେଇ।
ଗୋରୀ, ଗୋରୀ, ଉଠ ଗୋରୀ, ଚାଲ, ବିଲୁ ବିଲେଇ ପଳେଇ ଆସିଲା। ଗୋରୀ ଉଠ ଗୋରୀ।
କାଳୁ କାଉ ତା ପରିବାରକୁ କଳେ ବଳେ କୌଶଳେ ବିଲୁ ବିଲେଇ ହାତରୁ ବଞ୍ଚେଇ ଦେଲା। ଆଉ କାଳୁ, ଗୋରୀ ଆଉ ତାଙ୍କ ପୁଅ ଜଗୁ ଉଡ଼ି ଉଡ଼ି ଗଲେ ଆଉ ତାଙ୍କ ବସା ସେଇଠି ପଡ଼ି ଭାଙ୍ଗିଗଲା।
ମିଆଉଁ। ଏହେ, ଶିକାରଟା ଖସିଗଲା ରେ। ରହରେ, ମୁଁ ତତେ ଛାଡ଼ିବିନି ଏ କାଉ, ଆଜି ତତେ ଭୋଜନ କରିବି। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି।
କାଳୁ ଗୋରୀ ତାଙ୍କ ଜୀବନ ବଞ୍ଚେଇବାକୁ ସେଠୁ ଉଡ଼ି ଉଡ଼ି ଯାଇ ପ୍ରଥମେ ମିଟୁ ଶୁଆ ଘରେ ପହଞ୍ଚିଲେ ଆଉ ତା ଘରର କବାଟ ବାଡ଼େଇଲେ।
ମିଟୁ ଭାଇ, ମିଟୁ ଭାଇ, ଆମକୁ ରକ୍ଷା କର, ଟିକେ କବାଟ ଖୋଲ ମିଟୁ ଭାଇ।
ଆରେ ମୂର୍ଖ କାଳୁ କାଉ, ପାଟି କାଇଁ କରୁଛୁ? ଜମାରୁ ବି ଏତେ ରଗି ଛାଡ଼ନା। ବିଲୁ ବିଲେଇ ଶୁଣିଦେଲେ ମୁଁ ବି ବିପଦରେ ପଡ଼ିଯିବି। ତତେ ମୁଁ ଘର ଭିତରକୁ ଆଣିବି, ତୁ ପଳା ଏଠୁ। ତତେ ମୁଁ ଘର ଭିତରକୁ ଆଣିବି କଣ ବିପଦକୁ ଡାକି ଆଣିବି, ଆମମାନଙ୍କ ମରଣକୁ ଡାକିବି। ବିଲୁ ବିଲେଇ ଜାଣିବ, ଆସି ସମସ୍ତଙ୍କୁ ଖାଇଦବ ଆମକୁ। ତୁ ଯା, ପଳା ଏଠୁ। କାଳୁ, ତୁ ଜଲ୍ଦି ପଳା ଏଠୁ, ପାଟି ଜମାରୁ କରନା।
ଭାଇ, ମିଟୁ ଭାଇ, ମୋ ପରିବାର ଭାସିଯିବ, ସେ ଆମକୁ ଖାଇଯିବ। ମିଟୁ ଭାଇ, ଟିକେ କବାଟ ଖୋଲ। ମିଟୁ ଭାଇ, ଆମକୁ ଦୟା କର। ଏ ମିଟୁ ଭାଇ।
କାଳୁ, ଗୋରୀ ଆଉ ତା ଜଗୁ ମିଟୁ ଶୁଆ ବି ତାଙ୍କୁ ସାହାଯ୍ୟ କରିବାକୁ ମନା କରିଦେଲା। ସେ ତ ଭୟରେ କବାଟ ଖୋଲିଲାନି। ଦୁଷ୍ଟ ଚିଲ ତା ଗଛ ଡାଳରେ ବସିଥିଲା। କାଳୁ କାଉ ଆସି ଦୁଷ୍ଟ ଚିଲ ପାଖରେ ପହଞ୍ଚିଲା ଆଉ ଦୁଷ୍ଟ ଚିଲ ଦୂରରୁ ଦେଖିପାରେ କି ତଳେ ବିଲୁ ବିଲେଇ ଚାଲୁଛି।
ଚିଲ ଭାଇ, ଆମ ଜଙ୍ଗଲକୁ ବିଲୁ ବିଲେଇ ଆସିଛି ଏରି। ହଁ ହଁ କାଳୁ, ମୁଁ ଶୁଣିଛି, ଆଉ ମୁଁ ତୋତେ ସାହାଯ୍ୟ କରିବି ହେଲା। ତୁ ତ ମୋର ସାଙ୍ଗ। ଆସ ଆସ, ସେଇ ଯୋଉ ପୁରୁଣା ଡାଳଟା ସେଇଠି ବସି ପଡ, ବୁଝିଲୁ? ସେ ଆସୁ, ମୁଁ ତା କଥା ବୁଝିବି। ଚିଲ ଭାଇ, ତମେ ହିଁ ମୋର ଅସଲ ବନ୍ଧୁ, ଆଉ କେହି ବି ମତେ ସାହାଯ୍ୟ କଲେନି।
ଦୁଷ୍ଟ ଚିଲ କାଳୁ କାଉକୁ ସେ ଶୁଖିଲା ଡାଳରେ ବସେଇ ଦେଲା, ଯୋଉଠିକି ବିଲୁ ବିଲେଇ ଆସି ପ୍ରଥମେ ପହଞ୍ଚିବ ଆଉ ସେମାନଙ୍କୁ ଖାଇବ। ଟଙ୍ଗ ଟଙ୍ଗ କରି ବିଲୁ ବିଲେଇ ସାଙ୍ଗେ ସାଙ୍ଗେ ଆସିଲା ଆଉ ସେଇ ପାଖରେ ପହଞ୍ଚିଗଲା।
ମିଆଉଁ। କାଳୁ ଗୋରୀ, ତମେ ଏତେ ପାଖରେ! ଓହୋ ହୋ ହୋ, ଶିକାର ଏତେ ପାଖରେ, ମୁଁ ବହୁତ ଖୁସି। ହା ହା।
ଚିଲ ଭାଇ, ବିଲୁ ବିଲେଇ ଆସିଗଲା, ସେ ତ ଗଛରେ ଚଢିଯିବ ଆଉ ଆମକୁ ଖାଇଯିବ। ଆରେ ବୋକା କାଳୁ, ସେ ମତେ ଖାଇବନି କି ମୋ ପରିବାରକୁ ଖାଇବନି। ତାକୁ ଶିକାର ମୁଁ ଯୋଗେଇ ଦେଇଛି, ସେ ତତେ ଖାଇବ, ବୁଝିପାରିଲୁ? ନେ ଏବେ।
ଦୁଷ୍ଟ ଚିଲ ଗଛ ଉପରେ ଥାଇ ଗୋଟେ ବଡ଼ ପଥରକୁ କାଳୁ ଗୋରୀ ବସିଥିବା ଡାଳରେ ଫୋପାଡ଼ି ଦିଏ ଆଉ ସେ ଡାଳ ଭାଙ୍ଗିଯାଏ। କାଳୁ ଗୋରୀ ଫୁର୍ କିନା ସେଠୁ ଜୀବନ ବଞ୍ଚେଇକି ଉଡ଼ିଯାଆନ୍ତି। ସେଠୁ ବି କାଳୁ ଗୋରୀ ଜୀବନ ବଞ୍ଚେଇକି ତାଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। ସେମାନେ ଯାଇକି ଲାଷ୍ଟକୁ ସୁନ୍ଦରୀ ଚଢ଼େଇର ଧନିଆ ପତ୍ର ଘର ଆଗରେ ପହଞ୍ଚିଗଲା ଆଉ ଜୋର ଦୂର କରି ତାଙ୍କ କବାଟ ବାଡ଼େଇଲେ। ବିଲୁ ବିଲେଇ ତାଙ୍କ ପଛେ ପଛେ ଦୌଡ଼ିଥାଏ, କାଳୁ ଗୋରୀ ଯୁଆଡ଼େ ଯାଆନ୍ତି।
ସୁନ୍ଦରୀ ଭଉଣୀ, ଆମକୁ ରକ୍ଷା କର, କବାଟ ଖୋଲ। ସୁନ୍ଦରୀ ଭଉଣୀ, ଆମକୁ ବଞ୍ଚାଅ। ସୁନ୍ଦରୀ ଭଉଣୀ, ଆମ ପାଖରେ ଆଉ କିଛି ରାସ୍ତା ନାହିଁ, ବିଲୁ ବିଲେଇ ଖାଇଯିବ।
କାଳୁ ଗୋରୀ, ଜଲ୍ଦି ଘର ଭିତରକୁ ପଳେଇ ଆସ।
କାଳୁ ଗୋରୀ ସୁନ୍ଦରୀ ଚଢ଼େଇର ସେ ଧନିଆ ପତ୍ର ଘର ଭିତରକୁ ଚାଲିଯାଆନ୍ତି। ସୁନ୍ଦରୀ ଚଢ଼େଇ କିଛି ଆଗପଛ ନ ଭାବେ ତାଙ୍କୁ ସେ ମଜାକ ଉଡ଼େଇଥିଲେ, ସେ କଥା ବି ନ ଭାବି ତାଙ୍କୁ ଘର ଭିତରେ ଆଶ୍ରୟ ଦିଏ। ବିଲୁ ବିଲେଇ ତାଙ୍କ ପଛେ ପଛେ ଧାଇଁ ଆସି ସେଇ ଧନିଆ ପତ୍ର କ୍ଷେତରେ ତ ପହଞ୍ଚିଯାଏ। ହେଲେ ଧନିଆ ପତ୍ରର ଏତେ ବାସ୍ନା ଯେ ତା ଭିତରେ ସେ ଚଢ଼େଇମାନଙ୍କ ବାସ୍ନା ଶୁଙ୍ଘି ପାରେନି।
ମିଆଉଁ। ଏ ଚଢ଼େଇମାନଙ୍କର ବାସ୍ନା ତ ଏଇଠୁ ଆସିଛି, ହେଲେ ଇଏ ତ ଚାଷୀର କ୍ଷେତ, ପୁଣି ଧନିଆ ପତ୍ର ବାସ୍ନା ହଉଛି। ଏଠି ତ କେହି ବି ନାହାନ୍ତି। ମତେ ଲାଗୁଛି ଏଠି ଚଢ଼େଇମାନେ ନାହାନ୍ତି। ଏ ତ କ୍ଷେତଟା, ଆ ଭିତରେ ଚଢ଼େଇମାନେ କୋଉଠୁ ଆସିବେ? ଯଦି ଚଢ଼େଇ ଥାନ୍ତେ, ମୁଁ ତାଙ୍କ ବାସ୍ନା ଶୁଙ୍ଘି ପାରିଥାନ୍ତି। ଛାଡ଼, ମୁଁ ଯାଏ। ଆଜି ଶିକାର ଖସିଗଲା। ଆଚ୍ଛା, ଏଠି ତ ମୁଁ ଆଉ ଅଧିକା ସମୟ ରହିପାରିବିନି, ମୋର ତ ଛିଙ୍କ ହଉଛି, ମରିଯିବି ଭାବୁଛି। ମିଆଉଁ ମିଆଉଁ, ବାବାରେ ବାବା, ମିଆଉଁ ମିଆଉଁ ମିଆଉଁ। ଏ ବାସ୍ନାରେ ତ ମୋ ମୁଣ୍ଡ କଣ ହେଇଯାଉଛି। ଆଚ୍ଛା, ମିଆଉଁ।
ବିଲୁ ବିଲେଇ ସେ ଧନିଆ ପତ୍ର ବାସ୍ନାରେ ଚଢ଼େଇମାନଙ୍କୁ ଶୁଙ୍ଘି ପାରିଲାନି, ସେ ସେଠୁ ଫେରି ଚାଲିଗଲା।
ସୁନ୍ଦରୀ ଭଉଣୀ, ମୁଁ ତମକୁ ସେଦିନ ଧନିଆ ପତ୍ରର ଘର ଦେଖିକି ତମର ମଜାକ ଉଡ଼େଇଥିଲି, ତମକୁ ଥଟ୍ଟା କରିଥିଲି, ମତେ କ୍ଷମା କରିଦିଅ। ଲାଷ୍ଟକୁ ତମେ ହିଁ ଆମକୁ ଏ ଘରେ ସାହାଯ୍ୟ ଦେଲ, ନହେଲେ ତ ଆମ ପରିବାର ପୁରା ବିଲୁ ବିଲେଇ ପାଟିରେ ହିଁ ଯାଇଥାନ୍ତା। ମତେ ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ସୁନ୍ଦରୀ ଭଉଣୀ। ଏତେ ଉଚ୍ଚା ଉଚ୍ଚା ଗଛ ଥାଇ ବି ଜଙ୍ଗଲରେ କେହି ଆମକୁ ସାହାଯ୍ୟ କଲେନି, ତମେ ହିଁ ଆମକୁ ସାହାଯ୍ୟ କଲ। ସୁନ୍ଦରୀ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ। ନହେଲେ ଆଜି ଯେ କଣ ହେଇଥାନ୍ତା, ଆମ ପରିବାର ପୁରା ଭାସି ହେଇଥାନ୍ତା।
କାଳୁ ଭାଇ, ଭଗବାନ ଗଢ଼ିଥିବା ସବୁ ଛୋଟ ଜିନିଷରେ କିଛି ନା କିଛି କାରଣ ରହିଥାଏ। ସେ ଚାହେ ଧନିଆ ପତ୍ର ହଉ, ନହେଲେ ଛୋଟ ଚଢ଼େଇ ହଉ, ସମସ୍ତଙ୍କର ବହୁତ କିଛି ଭଲ ଗୁଣ ଥାଏ।
ମଧୁବନ ଜଙ୍ଗଲରେ ଖରାଦିନ ହେଇଯାଇଥିବାରୁ ସବୁ ଚଢ଼େଇମାନେ ବହୁତ ବିକଳ ହେଉଥିଲେ ବଞ୍ଚିବା ପାଇଁ। ଆଉ କାଳୁ କାଉ ସେଇଦିନ ଗୋଟେ କାରଖାନା ପଛରେ ଲୋମଡ଼ି ବିଲୁଆ କିଛି ଯାଦୁ କରି କାମ କରୁଥିଲା। କାଳୁ କାଉ ସେଇଠି ଯାଇକି ତାଠାରୁ କିଛି ଶିଖିବା ପାଇଁ।
ଲୋମଡ଼ି ଭାଇ, ସୁନ୍ଦରୀ ଚଢ଼େଇର ନା ଗୋଟେ କୁଲଫି ଦୋକାନ ଅଛି, ଏ ଖରାରେ ତାର କୁଲଫି ଭଲ ଚାଲୁଛି। ମତେ ଗୋଟେ କୁଲଫି ଭଳିଆ ତିଆରି କରିବାର କେମିକାଲ କଣ ଥିବ ମତେ ଟିକେ ଦିଅ, ସାହାଯ୍ୟ କର। ମୁଁ ଯେମିତି ଭଲ ପଇସା ଇନକମ କରିପାରିବି, ସେ ସୁନ୍ଦରୀକୁ କାଟିଦେବି।
ନେ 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 କାଳୁ, ନେ। ଏଇ କେମିକାଲ ନା ପୁରା ତୁ ଯଦି ପାଣିରେ ମିଶେଇ ଦବୁ କୁଲଫି ପରି ହେଇଯିବ। ହେଲେ ଏଇଟା ଚଢେଇ ମାନଙ୍କ ପେଟ ପାଇଁ ବହୁତ କ୍ଷତିକାରକ, ବୁଝିପାରିଲୁ ତ? ନେ, ଭଲ ପଇସା ବି ତୋର ହବ। ଯଦି ରାଜି ଅଛୁ ତାହେଲେ ନେ।
ଆରେ ଲୋମଡ଼ି ଭାଇ, ମୋର ପଇସା ଦରକାର। ଚଢ଼େଇ ମାନଙ୍କର ସେଣିକି ଦେହ ଖରାପ ହଉ, ମୋର କିଛି ଯାଏ ଆସେ ନାହିଁ। ତମକୁ ଧନ୍ୟବାଦ, ଏବେ ତ ମୁଁ ମାଲାମାଲ ହେବି।
ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଆଉ ଟୁନୁ ଚଢ଼େଇ ରହୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଏତେ ବି ଭଲ ନଥିଲା। ତାଙ୍କର ତ ଗୋଟେ ବେଳା ଖାଇବା ପାଇଁ କଷ୍ଟ ହେଉଥିଲା। ସିଏ ଗୋଟେ କିଛି ବେପାର କରିବେ ବୋଲି ଭାବିଲେ। ଟୁନୁ ଆଉ ସୁନ୍ଦରୀ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲେ ଯେ କ'ଣ ବେପାର ସେମାନେ କରିବେ।
ସୁନ୍ଦରୀ, ଏବେ ଆମେ କଣ କରିବା? ଆମ ପିଲାମାନେ ତ ଭୋକିଲା ରହିଯିବେ।
ଟୁନୁଜି, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମୋ ମା ମୋତେ ମାଟି ହାଣ୍ଡି କୁଲଫି କେମିତି ତିଆରି ହୁଏ ଛୋଟବେଳେ ସେଟା ଶିଖେଇଥିଲା। ବାସ୍, ତା ପାଇଁ ଯେଉଁ ସାମଗ୍ରୀ ସବୁ ଦରକାର, ସେ ସବୁକୁ ଆମକୁ ଆଣିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ କୁଲଫି ବନେଇବ ବୋଲି ସେଇ ଜଙ୍ଗଲରେ ଗୋଟେ ରାମୁ ଗାଈ ରହୁଥିଲା, ତା ପାଖକୁ ଗଲା ଆଉ ତା ଗାଈର କ୍ଷୀର ଆଣିବାକୁ ସୁନ୍ଦରୀ ଚଢ଼େଇ ସେଠି ପହଞ୍ଚିଲା ଆଉ ତାକୁ କିଛି କ୍ଷୀର ମାଗିଲା।